ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। କେଉଁ କର୍ତ୍ତବ୍ୟ କର୍ମ ବନ୍ଧନକାରକ ନୁହେଁ କି ପାପଜନକ ନୁହେଁ, ତାହା ଭଗବତ୍ ଗୀତା ଅଷ୍ଟାଦଶ ଅଧ୍ୟାୟ 47 ଶ୍ଲୋକ କହେ, ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତಂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍। ନିସ୍ୱାର୍ଥପର ମନୁଷ୍ୟ ସ୍ୱଭାବ ନିୟତ କର୍ମ କରୁଥିଲେ ମଧ୍ୟ ସେଥିରେ ପାପଭାଗୀ ହୁଏ ନାହିଁ। ଏହାର ଅର୍ଥ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜ ନିଜ ସ୍ୱଭାବ ଅନୁସାରେ ଓ ଶାସ୍ତ୍ରର ଆଜ୍ଞା ଅନୁସାରେ କର୍ମ କଲେ ସେହି ମନୁଷ୍ୟ ପାପଭାଗୀ ହୁଏ ନାହିଁ। ଶରୀର ମୋହରେ ଜଡ଼ିତ ନ ହୋଇ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଶାସ୍ତ୍ର ବିଧି ଅନୁସାରେ କର୍ତ୍ତବ୍ୟ କର୍ମ କରିବା ହିଁ ମନୁଷ୍ୟ ଜନ୍ମର ସାର୍ଥକତା। ଜୟ ଶ୍ରୀ ଜଗନ୍ନାଥ।